କରୋନା କଟକଣା ମଧ୍ୟରେ ଢେଙ୍କାନାଳ ସ୍କୁଲ୍ ଖୋଲିଲା। କରୋନାର ଦ୍ୱିତୀୟ ଲହର ଭିତରେ ସୋମବାରଠାରୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲିଛି ସ୍କୁଲ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପରିସରକୁ ଏଥିପାଇଁ ବିଶୋଧନ କରାଯାଇଛି। ଆଇସୋଲେସନ ରୁମ୍ ସହ ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ଓ ହାତଧୁଆ ବ୍ୟବସ୍ଥା କରାଯାଇଛି। ସେହିଭଳି ସାମାଜିକ ଦୂରତା ରଖି ପିଲାମାନଙ୍କ ପାଇଁ ବସିବା ବ୍ୟବସ୍ଥା ହୋଇଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ସକାଳ 10ଟାରୁ ଦିନ 1:30 ଯାଏଁ ବିଦ୍ୟାଳୟ ଚାଲିବ। ସେହିଭଳି ବିଦ୍ୟାଳୟ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଛଡ଼ାଯିବା ବ୍ୟବସ୍ଥା ହୋଇଛି। କୌଣସି ସ୍ୱାସ୍ଥ୍ୟ ସମ୍ପର୍କିତ ଲକ୍ଷଣ ଦେଖାଗଲେ ତୁରନ୍ତ ପିଲାଙ୍କୁ ଆଇସୋଲେସନ ରୁମ୍କୁ ସ୍ଥାନାନ୍ତର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚିତ କରାଯିବା ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ମୋଟ ଉପରେ ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ବର୍ତ୍ତମାନ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀ ଗୃହ ଶିକ୍ଷାଦାନ ବ୍ୟବସ୍ଥା ହୋଇଛି।
ମୋ ନାମ ଗାର୍ଗୀ ସାହୁ, ମୁଁ ଦଶମ ଶ୍ରେଣୀ ଖ ବିଭାଗର ଛାତ୍ରୀ ଅଟେ। ଆଜି କୋଭିଡ଼-19 ବହୁତ ଦିନ ପରେ ଆମ ବିଦ୍ୟାଳୟ ଖୋଲିଛି। ଆମର ଶିକ୍ଷକ ସାଙ୍ଗରେ ଭଲ ଯୋଗାଯୋଗ ହୋଇପାରିନଥିଲା, ବଟ୍ ଏବେ ଆମେ ଆସିକି ଆମର ଡାଉଟ୍ କ୍ଲିୟର୍ କରିପାରିଲୁ। ଘରେ ଅନଲାଇନ୍ ସାହାଯ୍ୟରେ ପାଠ ପଢ଼ା ହେଉଥିଲା, ବଟ୍ ଆମେ ଯେଉଁ ଡାଉଟ୍ ଥିଲା ଆମେ ତାକୁ ଭଲସେ କ୍ଲିୟର୍ ହୋଇପାରୁନଥିଲୁ, ବଟ୍